ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁ ଜିନିଷ ଗୁଡ଼ିକ ଆସୁଛି, ଇଏ ପୂର୍ବ ସୂଚନା ଅନୁସାରେ କିଛି କିଛି ଆସୁଛି। ୱାୟନାଡ଼ ସିଟ୍ ହେଉଛି କଂଗ୍ରେସର, ବହୁତ ଭୋଟରେ ରାହୁଲ ଗାନ୍ଧୀ ଜିତିଛନ୍ତି, ସେଟା ମଧ୍ୟ ଲୋକ ଅତି ଭଲ ପାଆନ୍ତି ରାହୁଲ ଗାନ୍ଧୀଙ୍କୁ। ଏବଂ ଯେଉଁ ମେଣ୍ଟ ସେୟାରିଂ ହେଉଛି, ତା ଦେହରେ ନିଶ୍ଚିତ ଭାବରେ ମେଣ୍ଟର ସିପିଆଇ ହେଉ, ସିପିଏମ୍ ହେଉ, ସେ ଯେଉଁମାନଙ୍କର ସେଠି ବର୍ତ୍ତମାନ କେରଳରେ ମଧ୍ୟ ସରକାର ଅଛି, ସେମାନେ ଚାହୁଁଥିବେ, ଚାହିଁବାରେ ଆପତ୍ତି ନାହିଁ, କିନ୍ତୁ ଶେଷ ନିଷ୍ପତ୍ତି କଂଗ୍ରେସ ଦଳକୁ ହିଁ ନେବାକୁ ପଡ଼ିବ, କାରଣ କଂଗ୍ରେସର ସେଇଟା ବର୍ତ୍ତମାନ ସିଟିଂ ସିଟ୍ ଏବଂ ରାହୁଲ ଗାନ୍ଧୀଙ୍କର। ତେଣୁ ସିଏ ଯଦି ନିଜେ ସ୍ୱତଃସ୍ଫୂର୍ତ୍ତ ଛାଡ଼ିବେ ଯେ ମୋର ଅନ୍ୟ ଜାଗାକୁ ଯିବାର ଅଛି ବା ମୁଁ କମ୍ୟୁନିଷ୍ଟ, ସେ ତ କହୁଛନ୍ତି ଯେକୌଣସି ପରିସ୍ଥିତିରେ ଯାହା ବିଜେପିକି ହରାଇବା ପାଇଁ ଯାହା କିଛି ତ୍ୟାଗ କରିବାକୁ ପଡ଼ିବ ମୁଁ ପ୍ରସ୍ତୁତ ଅଛି। ତେଣୁ ଯଦି ତାଙ୍କ ସେ ରାହୁଲ ଗାନ୍ଧୀ ବିଶାଳ ହୃଦୟ, ତେଣୁ ସେ ଚାହିଁବେ ଯଦି ନିଜେ ତାହେଲେ ଛାଡ଼ିପାରିବେ, ନହେଲେ କେହି ବାଧ୍ୟ କରି ତାଙ୍କଠୁ ନେଇପାରିବ ନାହିଁ। କାରଣ ସିପିଏମ୍, ସିପିଆଇ ଏବଂ ସେଠି ବିଜେପିର ସ୍ଥାନ ନାହିଁ, ସେଠି କଂଗ୍ରେସ ଆଉ ବା UDF, United Democratic Front ଯେଉଁଟା ଅଛି, ତାଙ୍କର ଆମର ମିଳିତ ଭାବରେ ସେଠି ଚାଲିଛି। ତେଣୁ ମେଣ୍ଟ ଠିକ୍ ବଜାୟ ରହିବ ଏବଂ ଏଇ ଯେଉଁ ପୂର୍ବ କଳ୍ପନା ଜଳ୍ପନା ହେଉଛି କେଉଁଠି କେଉଁଠି କ'ଣ କ'ଣ ଟିକେ ଟିକେ, ସେ ଖୁବ୍ ଶୀଘ୍ର 5-6 ଦିନ, 7 ଦିନ, 10 ଦିନ ଭିତରେ ସମାଧାନ ହେଇଯିବ। ନାଇଁ ନାଇଁ, ବିଲକୁଲ ହେବ ନାହିଁ। ଆପଣ ଯେ ଯେଉଁଠି ଯିଏ ଅଛନ୍ତି, କେରଳରେ ମଧ୍ୟ ସିଟିଂ ତାଙ୍କର ସରକାର ଅଛି, ସେମାନେ ମାଗିବା ସ୍ୱାଭାବିକ କଥା। କଂଗ୍ରେସ ଦୀର୍ଘ ଦିନ ରହିଛି, କଂଗ୍ରେସର ଏମ୍ପି ଅଛନ୍ତି, ଏମ୍ଏଲ୍ଏ ମାନେ ଅଛନ୍ତି, କଂଗ୍ରେସ ବି ମାଗିବା ସ୍ୱାଭାବିକ କଥା। କିନ୍ତୁ ଏଠି ଦ୍ୱନ୍ଦ୍ୱ କିଛି ହେବ ନାହିଁ। ତୁ ତୁ ମେ ମେ ମୁଁ କହିଛି ଆଗରୁ ବି ବହୁତ ଥର ଚାଲିବ ଟିକେ। ଯେଉଁ ଜାଗା ଗୁଡ଼ାକ ଅସୁବିଧା ଅଛି, ସେଠି ଉତ୍ତରପ୍ରଦେଶରେ ଭୋଟ କମ୍ ଅଛି, ସେଠି ମାଗିବା ରଖିବା ଏଥିରେ ଦ୍ୱନ୍ଦ୍ୱ ଉପୁଜିବ ନାହିଁ, କିନ୍ତୁ ଏଠି ଟିକେ ଦ୍ୱନ୍ଦ୍ୱ ଉପୁଜିବ, କାରଣ ଏ ସିଟ୍ ମଧ୍ୟ ସିପିଏମ୍ ଚାହିଁବ, ସିପିଆଇ ଚାହିଁବ, କଂଗ୍ରେସ ବି ଚାହିଁବ। ତେଣୁ ସିଟିଂ ଯେତେବେଳେ ରାହୁଲ ଗାନ୍ଧୀଙ୍କର ସିଟ୍, ସେଇଟା ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ତାଙ୍କ ଗୋଟି ଚାଳନାରେ ସିଏ ଯଦି ହଁ କରିବେ ତାହେଲେ ଛଡ଼ାଯାଇପାରିବ, ନଚେତ୍ ରାହୁଲ ଗାନ୍ଧୀଙ୍କ ବିଶାଳ ହୃଦୟ, ସିଏ ତ କହିବ ଯଦି ସିପିଆଇକି ଛଡ଼ାଯାଉ ମୁଁ ଅନ୍ୟ ଜାଗାରୁ ଲଢ଼ିବି, କାହାରି ଆପତ୍ତି ନାହିଁ। ଏଇଟା ହେଉଛି ବଡ଼ ଜିନିଷ।